9/10 ବିଡ଼ାନାସୀ ସ୍ଥିତ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଆଶ୍ରମ ଦିବ୍ୟ ଜୀବନ ସଂଘ ଦ୍ୱାରା ପରିଚାଳିତ ଓ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଦ୍ୱାରା ଅନୁମୋଦିତ।
ଜାଗା ଅଛି, ଗୋଟେ ଆମର କର୍କଟ ରୋଗୀ ପଡ଼ିଯାଇଛି, ତାପରେ ଗାଡ଼ି ଚଢ଼େଇକି ଜଣେ ଚାଲିଯାଇଛି। ମୁଁ ସେତେବେଳେ ଯାଉଥିଲି, ମୋର ସମୟ ଅଫିସ ଯାଉଥିଲି, କିନ୍ତୁ ସେଇଟା ହିଁ ମତେ ବାଧିଛି। ତାକୁ କାନ୍ଧରେ ପକେଇ ମୁଁ ମେଡିକାଲ ନେଇ ଆଜି ପର୍ଯ୍ୟନ୍ତ ସେ ବଞ୍ଚିଛି।
ଦୃଷ୍ଟିବାଧିତ ମୂକବଧିର ବିଦ୍ୟାଳୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 146ତମ ଜୟନ୍ତୀ ପାଳିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ସମାଜସେବୀ ଶଶଧର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ନାଟ୍ୟକାର ସଞ୍ଜିତ ପଟ୍ଟନାୟକ, ସାହିତ୍ୟିକ ତଥା ଦୈନିକ ପୃଷ୍ଠଭୂମିର ସମ୍ପାଦକ କୈଳାସ ଚନ୍ଦ୍ର ଜେନା, ସାହିତ୍ୟିକ ନରସିଂହ ମହାପାତ୍ର, ଲଳିତେନ୍ଦୁ ପାଲାଉରୀ, ସୁଖଦେବ ଅଗ୍ରୱାଲା, ବିଦ୍ୟାଳୟର ସମ୍ପାଦକ ସୁନୀଲ କୁମାର ସାହୁ ପ୍ରମୁଖ ପଣ୍ଡିତ ଗୋପବନ୍ଧୁ ହେଉଛନ୍ତି ସେବା ଓ ତ୍ୟାଗର ପ୍ରତୀକ ବୋଲି ଜଣାଇଥିଲେ। ଶେଷରେ ଶଶଧର ପଣ୍ଡା ସେବା ହିଁ ମାନବ ଜୀବନର ମୂଳମନ୍ତ୍ର ଭାବେ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା ସହ ଗୋପବନ୍ଧୁ ତଥା ମହାପୁରୁଷଙ୍କ ଜୀବନୀ ପଢ଼ିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ସମସ୍ତେ ଯୋଗ ଦେଇଥିବା ଅତିଥି ହେଲେ ସୁକୁମାର ସାମଲ, ନିବାସ ଚନ୍ଦ୍ର ମିଶ୍ର, ମନୋରଞ୍ଜନ ପଣ୍ଡା, ଦୀନବନ୍ଧୁ ସାହୁ, ପ୍ରତାପ ମହାପାତ୍ର, ଯୋଗେଶ୍ୱର ସାହୁ, ସୁଜାତା ପାଢ଼ୀ, ସଂଯୁକ୍ତା ପଣ୍ଡା, ଶୁଭଶ୍ରୀ ଖୁଣ୍ଟିଆ, ସୁରଭି ଦ୍ୱିବେଦୀ, ବ୍ରଜବନ୍ଧୁ ପୃଷ୍ଟି, ହିମାଂଶୁ ଶତପଥୀ, ନିରୁପମା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଲ୍ୟାଣୀ ମିଶ୍ର ଓ ସ୍ନିଗ୍ଧା ନାୟକ ମଞ୍ଚ ପରିଚାଳନା କରିଥିଲେ। ବିଜୟ ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଜୟ ଜଗନ୍ନାଥ।